ପ୍ଲସ୍ ଖବର ହିଁ।
ସ୍କୁଲ ଖୋଲିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ପିଲାମାନେ। ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପଶାସିଂ ଗ୍ରାମର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ପହଞ୍ଚି ତାଙ୍କ ସ୍କୁଲ ଫେରାଇ ଆଣିବା ପାଇଁ ଦାବି କରି ବସିଥିଲେ। ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟ ପରିସରରେ ପ୍ରାର୍ଥନା ଗାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସୂଚନା ମୁତାବକ, ପଶାସିଂ ଗ୍ରାମରେ ପିଲାମାନଙ୍କର ପାଠ ପଢ଼ିବାକୁ ନେଇ ଗ୍ରାମରେ ପଶାସିଂ ସରକାରୀ ପ୍ରାଥମିକ ସ୍କୁଲଟିଏ ଥିଲା। ଗତ 2020 ମସିହା ସରକାରଙ୍କର ନିୟମ ଅନୁଯାୟୀ ସ୍କୁଲଟି ବନ୍ଦ କରିଦିଆଯାଇଥିଲା ଏବଂ ନିକଟସ୍ଥ ରସାସିଂ ସ୍କୁଲ ସହିତ ମିଶ୍ରଣ କରାଯାଇଥିଲା। ଚଳିତ ବର୍ଷ ସ୍କୁଲ ଖୋଲିବା ପରେ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 2 ଦିନ ସ୍କୁଲ ଯାଇଥିଲେ। ହେଲେ କିଛି ପିଲାଙ୍କର ଦେହ ଅସୁସ୍ଥ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ପିଲାମାନେ ସ୍କୁଲ ଯାଉଥିବା ବାଟରେ ରେଳ ଧାରଣା, ଜଙ୍ଗଲୀ ଜନ୍ତୁ ତଥା ହାତୀ, କୁକୁର, ମାଙ୍କଡ଼ମାନଙ୍କର ଭୟ ରହିଥିବା ଯୋଗୁଁ ପିଲାମାନେ ସ୍କୁଲ ଯାଉନାହାନ୍ତି। ସେଥିପାଇଁ ଆମ୍ଭ ସ୍କୁଲଟି ଖୋଲାଯାଉ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ଦୀର୍ଘ ସମୟ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସେମାନେ ଧାରଣାରେ ଉଠିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Castrol Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease।